ଖବର ବାଜିଲା, ନଜର ପଡ଼ିଲା। ପୋଲିସର ଉପସ୍ଥିତିରେ ଚାଲିଥିଲା କଙ୍ଗାରୁ କୋର୍ଟ। ଆଉ ସେଇ କଙ୍ଗାରୁ କୋର୍ଟ ଘଟଣାରେ ପୋଲିସ ସାଜିଥିଲା ନୀରବଦ୍ରଷ୍ଟା। ଘଟଣାସ୍ଥଳରେ ନୀରବଦ୍ରଷ୍ଟା ସାଜିଥିବା ପୋଲିସ ପାଇଁ ଏବେ ମହଙ୍ଗା ପଡ଼ିଛି। ନିଲମ୍ବିତ ହୋଇଛନ୍ତି ଦୁଇ ପୋଲିସ ଅଧିକାରୀ। ଅନ୍ୟପଟେ ମାଡ଼ ମାରିଥିବା ଯୁବକକୁ ମଧ୍ୟ ପୋଲିସ ଗିରଫ କରିଛି। ରାସ୍ତାରେ ଯୁବକଙ୍କୁ ଉଲଗ୍ନ କରି କାନ ଧରି ଉଠବସ୍ କରିବା ଘଟଣା ଆମେ ଏକ ଖବର ପ୍ରସାରଣ କରିଥିଲୁ। ଏହି ଘଟଣାରେ ପୋଲିସ ଆରକ୍ଷୀ ଅଧୀକ୍ଷକ ତୁରନ୍ତ ପଦକ୍ଷେପ ନେଇଛନ୍ତି। ବିଚ୍ ରାସ୍ତାରେ ପୋଲିସର ଉପସ୍ଥିତିରେ କଙ୍ଗାରୁ କୋର୍ଟ ହେବା ଘଟଣାରେ ଉଦଳା ପୋଲିସ ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଅଭିଯୁକ୍ତ ଉଦୟ କରକୁ ଗିରଫ କରିଛି ପୋଲିସ। ଅନ୍ୟପଟେ ପୋଲିସର ଉପସ୍ଥିତିରେ ଏହି ସମ୍ବେଦନଶୀଳ ଘଟଣା ଘଟିଥିଲା ବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିଲମ୍ବନ ମଧ୍ୟ କରିଛନ୍ତି। ନିଲମ୍ବନ ଦୁଇ ପୋଲିସ କର୍ମଚାରୀ ହେଲେ କ୍ୟାଡେଟ୍ ସବ୍ ଇନ୍ସପେକ୍ଟର ବିଜୟ କୁମାର ମୁର୍ମୁ ଓ ଥାନାର ଡ୍ରାଇଭର ଚନ୍ଦ୍ରକାନ୍ତ ପଣ୍ଡା। ଏହି ଦୁଇ ଜଣଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିଥ ଓ ପୁରୁଷୋତ୍ତମ ଦାସ ନିଲମ୍ବନ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।